ଆଜି ଘୋଷଣା ହେବ ମାଟ୍ରିକ ରେଜଲ୍ଟ। ତାରିଖ 6ରେ ପ୍ରକାଶ ପାଇବା ନେଇ ଚର୍ଚ୍ଚା। ଗଣଶିକ୍ଷା ମନ୍ତ୍ରୀଙ୍କ ଘୋଷଣା ଉପରେ ନଜର। ସଚିବାଳୟରେ ବସିବ ଉଚ୍ଚସ୍ତରୀୟ ବୈଠକ। ସୃଷ୍ଟି ହେଲା ଲଘୁଚାପ କ୍ଷେତ୍ର। ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାରେ ବଢ଼ିବ ବର୍ଷାର ପରିମାଣ। ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଆଜି 5 ଜିଲ୍ଲାକୁ ଅରେଞ୍ଜ ଓ 14 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ବିଜେବି କଲେଜ ଛାତ୍ରୀ ରୁଚିକା ମହାନ୍ତି ଆତ୍ମହତ୍ୟାର ଖୋଳତାଡ଼। କଲେଜ ସାମ୍ନାରେ ଧାରଣା। 3 ସିନିୟରଙ୍କ ଗିରଫ ସହ ସିବିଆଇ ତଦନ୍ତ ଦାବି କଲେ ବାପା ମା। ପରିବାର ସହ କଥା ହେଲେ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ୟୁକ୍ରେନ ଗସ୍ତରେ ଅଷ୍ଟ୍ରେଲିଆ ପ୍ରଧାନମନ୍ତ୍ରୀ ଆନ୍ଥୋନି ଆଲବାନିଜ। ବୁଚା, ହୋଷ୍ଟମେଲ ଓ ଇରପିନରେ ଦେଖିଲେ ଧ୍ୱଂସ ଲୀଳା। $100 ମିଲିୟନ ମିଲିଟାରୀ ଓ ବୈଷୟିକ ସହାୟତା ଘୋଷଣା। ଆଜି ଏକନାଥ ସିନ୍ଦେଙ୍କ ଶକ୍ତି ପରୀକ୍ଷା। ବିଧାନସଭାରେ ସଂଖ୍ୟା ଗରିଷ୍ଠତାର ପ୍ରମାଣ ଦେବେ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ। ଉଦ୍ଧବ ଗୋଷ୍ଠୀ ବିଧାୟକ ସମର୍ଥନ ଦେବେ କି ନାହିଁ ତା ଉପରେ ନଜର। ହିଟମ୍ୟାନ୍ ଫିଟ୍। ଇଂଲଣ୍ଡ ବିପକ୍ଷ ଟି20 ସିରିଜ ପୂର୍ବରୁ ଭାରତୀୟ ଦଳ ପାଇଁ ଖୁସି ଖବର। କରୋନାରୁ ସୁସ୍ଥ ହେଲେ ରୋହିତ ଶର୍ମା। ଲଗାତାର 3ଟି ରିପୋର୍ଟ ନେଗେଟିଭ।